ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ନିରାକାରପୁର ଅଧୀନ ଡିଆ ପଞ୍ଚାୟତରେ ଥିବା ବହୁତ ଲୋକ ଫନିଠାରୁ ଆଜି ପର୍ଯ୍ୟନ୍ତ ବି ଭୂମିହୀନ ହୋଇ ରହିଛନ୍ତି। ଏଠି ଦୁଃଖର ବିଷୟ ଯେ ଏଠାକୁ କୌଣସି ପ୍ରଶାସନ ଫନିଠାରୁ ଆଜି ଯାଏ କେହି ବି ଆସିନାହାନ୍ତି। ତା ସହିତ ବହୁ ଗଣମାଧ୍ୟମରେ ପ୍ରସାରିତ ହେବା ସତ୍ତ୍ୱେ ବି ଓ ଏଠାରେ ଲୋକେ ବହୁତ ନେତା ମନ୍ତ୍ରୀଙ୍କୁ ଜଣାଇଲା ପରେ ବି କିଛି ଫରକ ପଡ଼ୁନାହିଁ ବୋଲି ଏଠାର ସ୍ଥାୟୀ ବାସିନ୍ଦାମାନେ ଅଭିଯୋଗ କରୁଛନ୍ତି। ତେଣୁ ସୂଚନା ମୁତାବକ ଏଠାରେ ସ୍ଥାନୀୟ ଲୋକ କହିବା କଥା, ଆମ ରାଜ୍ୟ ସରକାର ଖେଳ ପାଇଁ ଅଯଥାରେ ଯେଉଁଭଳି ଭାବରେ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେହିପରି ଭାବରେ ଆମ ଭୂମିହୀନ ପରିବାର ଉପରେ ନଜର ରହିଲେ ଆମ ଓଡ଼ିଶାରେ ଥିବା ଅଗଣିତ ଭୂମିହୀନ ପରିବାର ଭଲରେ ଜୀବନଯାପନ କରିପାରିବେ ବୋଲି ସ୍ଥାନୀୟ ବାସିନ୍ଦାଠାରୁ ସୂଚନା।
ମୋର ଆଜ୍ଞା ଗତ ଫନି ବାତ୍ୟାରେ ମୋର ଏଇଠି ଗୋଟେ ବଡ଼ ବରଗଛ ଥିଲା, ମୋ ଘର ଉପରେ ମାଡ଼ି ବସିଥିଲା। ମୋର ସମ୍ପୂର୍ଣ୍ଣ ସିଭିଓ ଲିଷ୍ଟରେ ନାଁ ବି ଥିଲା। ମୁଁ ବି ତହସିଲଦାରଙ୍କ ପାଖକୁ ଯାଇଥିଲି, ମୋ ନାଁ ବି ଦେଖିଲି, ବ୍ଲକ ବି ଯାଇଥିଲି, ନାଁ ବି ଥିଲା ଦେଖିଲି, ପଞ୍ଚାୟତରେ ମରା ହେଇଥିଲା ବି ଦେଖିଲି। ଏବେ ଆଜ୍ଞା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ସେଥିରେ ମୋ ନାଁ କଟିଯାଇଛି। ମୁଁ ବିଡ଼ିଓ ପାଖକୁ ଆଜ୍ଞା ଗଲି, ବିଡ଼ିଓ କହିଲେ ମୁଁ କିଛି କରିପାରିବିନି, ଆପଣ ନାଁ ତ କଟିବା କଥା ନୁହଁ, କେମିତି କଟିଲା? ବିଏଲ୍ଡବ୍ଲ୍ୟୁ ପାଖକୁ ଗଲି, ବିଏଲ୍ଡବ୍ଲ୍ୟୁ ବି ସେଇ କଥା କହିଲେ, ଆପଣ ନାଁ ତ କଟିବା କଥା ନୁହଁ, କେମିତି କଟିଲା? ସରପଞ୍ଚକୁ ଗୁହାରି କଲି, ସରପଞ୍ଚ ବି କହିଲେ ଆପଣ ତ ନାଁ କଟିବା କଥା ନୁହଁ, କେମିତି କଟିଲା? ଆଜ୍ଞା ମୁଁ ଏବେ କାହାର ଆଶ୍ରୟ ନେବି, କେମିତି ରହିବି? ଏବେ ମୁଁ ଆଜ୍ଞା ଏଇ ଜରି ଘରେ ରହୁଛି, ଶୀତ କାକର ବହୁତ ଅସହାୟ ଅବସ୍ଥାରେ ପଡ଼ି ରହୁଛି। ଆଜ୍ଞା କ'ଣ କରିବି? ମୁଁ ଏତିକି ପ୍ରାର୍ଥନା କରୁଛି, ସରକାର କେମିତି ମୋ ପ୍ରତି ଟିକେ ଦୟାବାନ ହୋଇ କେମିତି ଘର କ'ଣ ଯୋଗାଇ ଦେଲେ ମୁଁ ଉପକୃତ ହୁଅନ୍ତି।
କ'ଣ କହିବୁ, ସବୁ ସରକାରୀ ପଦବୀ ଯେତେବେଳେ ଅଛନ୍ତି ସହାୟତା ପାଇଁ ଯେଉଁ ଦୌଡ଼ି ଦୌଡ଼ି 4 ବର୍ଷ ହେଲା ସବୁ ବ୍ଲକ ପଞ୍ଚାୟତ ଦୌଡ଼ି ଦୌଡ଼ି ମାନେ ଚପଲ ଛିଣ୍ଡିଗଲାଣି। କେହି ବି ଗୋଟେ ସାହାଯ୍ୟ କରେନା। ସମସ୍ତେ କହୁଛନ୍ତି କିଏ କ'ଣ କରିବୁ କ'ଣ କରିବୁ, ଆମେ କିଛି କରିପାରିବୁନି। ତାହେଲେ ଆମେ କାହାକୁ କହିବୁ? କଲେକ୍ଟରଙ୍କୁ ବି କହିଲୁ, ସିଏ କହିଲେ ଯେ ହଁ ଆମେ ବିଡ଼ିଓଙ୍କୁ କହିବୁ, ସିଏ ଇନକ୍ୱାରି କରେ। ଇନକ୍ୱାରି 4 ବର୍ଷ ହେଲା ଇନକ୍ୱାରି ହେଉଛି, ଆଉ କେତେ ବର୍ଷ ଇନକ୍ୱାରି ହେଲେ ଆମେ ସହାୟତା ପାଇବୁ? ଯେଉଁମାନେ ନ ପାଇବା ଯୋଗ୍ୟ ସେମାନେ ପାଉଛନ୍ତି, ଘର ଥାଇକି 2 ମହଲା ଘର ଥାଇକି ସେମାନେ ପାଉଛନ୍ତି। ଆମର କିଛି ନଥାଇକି ବି ଆମେ ପାଇପାରୁନୁ। ତାହେଲେ ଆମେ କାହା ଦ୍ୱାରା ହେଲେ ଆମେ ପାଇବୁ ଏଇଟା? ଏବେ ଆମେ ସରକାରଙ୍କୁ କହିବାକୁ ଚାହୁଁଛୁ ଯେ ଆମେ ପ୍ରକୃତ ହିତାଧିକାରୀ ପାଇବା ଯୋଗ୍ୟ। ଆପଣ ଦେଖନ୍ତୁ, ଆମକୁ ଯେମିତି ପାଇବା ଯୋଗ୍ୟ, ଯେମିତି ଦେଉଛନ୍ତି ସମସ୍ତଙ୍କୁ, ଆମେ ସେମିତି ପାଇବା ଯୋଗ୍ୟ, ଆମକୁ ଯେମିତି ଆମର ପ୍ରାପ୍ୟ ଦିଅନ୍ତୁ।
ଆଜ୍ଞା ମୋ ଘର ତ ବହୁତ କଷ୍ଟରେ ଶେଷ କାଗଜ ପଡ଼ୁଛି। ଫନିରେ ଘର ଦ୍ୱାର ଭାଙ୍ଗିଗଲା, କେହି ଟିକେ ସାହାଯ୍ୟ କଲେନି। ସମସ୍ତେ ଆସିଲେ, ଦେଖିଲେ, କୌଣସି ଜିନିଷ ସାହାଯ୍ୟ କରିପାରିଲେନି। ଆଉ ପୁରା ଇନ୍ଦିରା ଆବାସ ହେବ ବୋଲିକି ଆମେ ଲାଗିଲୁ, ଯାହାର ଇନ୍ଦିରା ଆବାସ ନ ହେବ ତାର ହେଲା, ଆମର ହେଇପାରିଲାନି ଏପର୍ଯ୍ୟନ୍ତ। ଆମେ ଜର କାଗଜ ଶେଷ କାଗଜରେ ପଡ଼ିକି ରହିଛୁ ବହୁତ କଷ୍ଟରେ। ଆଉ ଆମେ ଆପଣ ଟିକେ ସାହାଯ୍ୟ କଲେ ଆମେ ଉପକୃତ ହେବୁ। ଆପଣଙ୍କୁ ଏତିକି ପ୍ରାର୍ଥନା କରୁଛି, ଆଉ କ'ଣ କହିବି?
ନିରାକାରପୁରରୁ ସୁକାଞ୍ଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।